କଥାରେ ଅଛି, ସମୟକୁ ଅପେକ୍ଷା କରିବା ଶିଖ, ସମୟ ତୁମକୁ ସବୁ କିଛି ଦେବ ଯାହାର ତୁମେ ପରିକଳ୍ପନା ବି କରିପାରିବ ନାହିଁ। ଦିନ ଥିଲା ତାଙ୍କୁ ସପୋର୍ଟ କରିବା ପାଇଁ କେହି ନଥିଲେ। କେତେ ଗରିବ ପିଲାଙ୍କୁ ନେଇ ସେ ଆରମ୍ଭ କରିଥିଲେ ତାଙ୍କ ଜୀବନ ଯାତ୍ରା। ମନରେ ଥିଲା କିଛି ବଡ଼ କରିବାର ଆଶା, ଆଉ ଆଜି ସେଇ ଆଶା ତାଙ୍କ ଜୀବନରେ ସକ୍ସେସ୍ ଆଣିଦେଇଛି। ଡ୍ୟାନ୍ସର ଭାବେ ଆରମ୍ଭ କରିଥିବା ତାଙ୍କ ଲାଇଫର ଜର୍ଣ୍ଣି ଆଜି ଆଉ ଏକ ସୋପାନରେ ପହଞ୍ଚିଛି। Well, I am saying about superstar choreographer Mister Prince Krishna Reddy. ତେବେ ଆସନ୍ତୁ କଥା ହେବା ତାଙ୍କ ସହ।
ସ୍ୱପ୍ନକୁ ହୃଦୟରୁ ଦେଖିଥିବା ଲୋକ ଯେ ସ୍ୱପ୍ନକୁ କଷ୍ଟରେ ହେଉ ସିନା କିନ୍ତୁ ସ୍ୱପ୍ନକୁ ଛୁଇଁବାରେ ସଫଳ ହେଇଥାଏ, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆପଣ ଆମ କ୍ୟାମେରା ସାମ୍ନାରେ ଦେଖିବାକୁ ପାଇବେ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରିନ୍ସ କ୍ରିଷ୍ଣା ରେଡ୍ଡି, ଯିଏକି ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇକି, ଆଶୀର୍ବାଦ ଦେଇକି ଜାତୀୟ ସ୍ତରରେ ଏକ ରିଆଲିଟି ଶୋ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ପ୍ରଥମ କରାଇଥିଲେ, ବିଜେତା କରାଇଥିଲେ ଏବଂ ତାପରେ ଆସିଥିଲା ସବୁଆଡ଼ୁ ଶୁଭେଚ୍ଛାର ସୁଅ। ଆଉ ତାପରେ ଏ ସୁଅ ଯେ ତାଙ୍କୁ ଆଗକୁ ବଢ଼ିବାରେ ଗୋଟିଏ ପରେ ଗୋଟିଏ ତାଙ୍କୁ ଆଗକୁ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସିଏ ଆଉ ଏକ ସୋପାନରେ ପାଦ ଥାପିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଫିଲ୍ମ କରିବା ପରେ ବର୍ତ୍ତମାନ ବଲିଉଡରେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ତେବେ ଆସନ୍ତୁ ତାଙ୍କ ସହ କଥା ହେବା। ପ୍ରଥମେ ବହୁତ ସାରା ଶୁଭେଚ୍ଛା।
ଧନ୍ୟବାଦ ଭାଇ।
କ'ଣ କହିବେ, ପ୍ରଥମେ ସମସ୍ତଙ୍କ ଆଶୀର୍ବାଦ ପାଇକି ଗୋଟେ ବହୁତ ହି ବଢ଼ିଆ ରିଆଲିଟି ଶୋରେ ସ୍ଥାନ ପାଇଲେ, ପ୍ରଥମ ସ୍ଥାନ ପାଇଲେ ଏବଂ ସମସ୍ତଙ୍କ ହୃଦୟକୁ ଜିତି ପାରିଥିଲେ। କେବଳ ଯେ ଭାରତରେ ନୁହଁ, ଆପଣ ବିଶ୍ୱରେ ମଧ୍ୟ ବହୁ ଜାଗାକୁ ଯାଇକି ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶୋ ଅପ୍ କରିଥିଲେ। ଆଉ ତାପରେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଏଣ୍ଟ୍ରି ହେଇଥିଲା, ବହୁତ ହି ବଢ଼ିଆ ଫିଲ୍ମ ଥିଲା ଆପଣଙ୍କ ବାୟୋଗ୍ରାଫିକୁ ନେଇକି। ଆଉ ଏବେ ଆଉ ଏକ ସପନ ଆପଣ ଆଗକୁ ଯାଇଛନ୍ତି, ଓଲିଉଡ଼ରୁ ବର୍ତ୍ତମାନ ବଲିଉଡ଼ରେ ଏଣ୍ଟ୍ରି କରୁଛନ୍ତି।
ଆପଣ ଯେମିତି କହିଲେ ସ୍ୱପ୍ନକୁ ସାକାର କରିବା, ଏଇଟା ମୋ ପାଇଁ ଗୋଟେ ଭାଗ୍ୟର କଥା, କାହିଁକି ସମସ୍ତଙ୍କ ସ୍ୱପ୍ନ ଏମିତି ପୁରା ହେଇପାରେନି। ଆମେ ଯେତେବେଳେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଜିତିଥିଲୁ, ପୁରା ଅଲ୍ ଓଡ଼ିଶା ଆମକୁ ବହୁତ ସମ୍ମାନ ଦେଇଥିଲା ଆଉ ଅଲ୍ ଓଡ଼ିଶା ଭୋଟ କରିଥିଲା, ସେଥିପାଇଁ ଆଜି ଆମେ ଜିତି ପାରିଥିଲୁ। ତାପରେ ବି ମନରେ କେଉଁଠି ନା କେଉଁଠି ଆହୁରି ଇଚ୍ଛା ଥିଲା, ଆହୁରି କିଛି ଭଲ କରିବୁ, ଆହୁରି କିଛି ଆଗକୁ ବଢ଼ିବୁ। ତାପରେ ପୁରା ଚେଷ୍ଟା କଲୁ ଆମେ କେମିତି ଗୋଟେ ମୁଭି ତିଆରି କରିବୁ। ତ ଆମର ଯେଉଁ ଟିମ୍ ଅଛନ୍ତି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ର ଟିମ୍ ଅଛନ୍ତି ଆଉ ବହୁତ ହାର୍ଡ଼ୱାର୍କ କରୁଛନ୍ତି ପିଲାମାନେ। ତ ସେମାନେ ସମସ୍ତଙ୍କୁ ନେଇକି ଗୋଟେ ମୁଭି ତିଆରି ହେଇଥିଲା 2019ରେ, ଯାହାର ନାଁ ଥିଲା Krishna Story of a Dancer। Odia ଇଣ୍ଡଷ୍ଟ୍ରିରେ କରାହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ଆମେ ବି ବହୁତ କିଛି ଶିଖିବାକୁ ପାଇଲୁ ସେ ମୁଭିରେ ଆଉ ବହୁତ ଲୋକ ବି ପ୍ରଶଂସା କରିଥିଲେ ଆଉ ମୁଭି ବି ବହୁତ ଭଲ ଚାଲିଥିଲା। କିନ୍ତୁ ତାପରେ ବି ଆମକୁ ଗୋଟେ ଇଚ୍ଛା ଥିଲା ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରକୁ ବି ଯିବା ପାଇଁ। ତ ମୁଁ ମୁମ୍ବାଇରେ ଯେତେବେଳେ ଅନଲାଇନ୍ ଦେଖିଥିଲି ଅଡ଼ିସନ୍ ଚାଲୁଥିଲା, ତ ଯଦି ଟ୍ୟାଲେଣ୍ଟ ଅଛି କାହିଁକି ଚେଷ୍ଟା କରିବାନି? ତ ଇଚ୍ଛା ହେଲା, ତ ପୁଣି ଯାଇକି ଆଉ ଥରେ ଅଡ଼ିସନ୍ ଦେଇଥିଲି। ମୁଁ ମୋ ଟିମ୍କୁ ନେଇକି ଯାଇଥିଲି। ତ ଅଡ଼ିସନ୍ରେ ବି ଆକ୍ଟିଂରେ ବି ଆମେ ସିଲେକ୍ସନ୍ ହେଇପାରିଥିଲୁ। ଆକ୍ଟିଂରେ ଏତେ ସିଲେକ୍ସନ୍ ହେଇପାରିଲୁ ଆଉ ଭଗବାନ ଦୟାରୁ ଆମ ଟ୍ୟାଲେଣ୍ଟ ଦେଖିକି ଆମକୁ ଗୋଟେ ଭଲ କାଷ୍ଟିଂ ବି ଦିଆହେଇଥିଲା, ଭଲ ରୋଲ୍ ବି ଦିଆହେଇଥିଲା। ହିରୋର ବଡ଼ ଭାଇ ହିସାବରେ କ୍ୟାରେକ୍ଟର କରୁଛି। ଆଉ ମୁଭିରେ ପ୍ରଥମ ଥର ପାଇଁ ଟିକେ କଷ୍ଟ ହେଇଥିଲା, ଟିକେ ନର୍ଭସ୍ ବି ଥିଲୁ, କିନ୍ତୁ ଯାହା ହଉ 45 ଦିନ ସୁଟ୍ ପରେ ମୁଭି ସରିଗଲା। ଆଉ ଏବେ ତ ତା'ର ପୋଷ୍ଟ ପ୍ରଡ଼କ୍ସନ୍ ଚାଲିଛି। ଏପ୍ରିଲ 9ରେ ମୁଭି ରିଲିଜ୍ ହେବ 2021ରେ। ଆଶା କରୁଛି ଏ ମୁଭି ଆମ ଓଡ଼ିଶା ପାଇଁ ଆଉ ଅଲ୍ ଇଣ୍ଡିଆ ପାଇଁ ଏଇଟା ବହୁତ ଭଲ ରହିବ, କାହିଁକି ଏଠାରେ ଦେଖା ହେଇଛି କେମିତି ଲୋକ ପରିଶ୍ରମ କରିକି ଗୋଟେ ଷ୍ଟ୍ରଗଲ୍ କରିକି ଗୋଟେ ଜାଗାରେ ପହଞ୍ଚି ପାରୁଛି। ଏଇ ଉପରେ ଷ୍ଟୋରି ବେସ୍ ହେଇଛି। ଆଉ ଏଥିରେ ଆମର ହିରୋ ଅଛନ୍ତି ରଜନୀଶ ଡେଗଲ ସାର୍, ଯିଏକି ଆପଣ ଜାଣିଥିବେ 1920ରୁ ସେ ବହୁତ ଗୁଡ଼ାଏ ମୁଭିରେ ତାଙ୍କେ ପାର୍ଟ କରିଛନ୍ତି। ତାପରେ ସୁପର୍ଣ୍ଣା ମାଲକର ହିରୋଇନ୍ ଅଛନ୍ତି, ୱେବ୍ ସିରିଜ୍ ବହୁତ କିଛି କରିଛନ୍ତି। ଆଉ ସଞ୍ଜୀବ ଜୟସ୍ୱାଲ, ଯିଏ ମୋତେ ସେ ଜାଗାରେ ସୁଯୋଗ ଦେଇଥିଲେ, ଯିଏ ମୋ ଅଡ଼ିସନ୍ରେ ମୋତେ ସିଲେକ୍ସନ୍ କରିଥିଲେ, ସେ ହେଉଛନ୍ତି ଡାଇରେକ୍ଟର। ସେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଆଉ ଦାଦା ସାହେବ ଫାଲକେ ଆୱାର୍ଡ଼ ବି ଜିତିଥିଲେ। ଆଉ ତାଙ୍କ ପାଖରେ କାମ କରିକି ମୁଁ ବହୁତ କିଛି ଶିଖିପାରିଲି ଆଉ ମୋ ଟିମ୍ ବି ବହୁତ କିଛି ଶିଖିପାରିଲେ। ଆଶା କରୁଛି ଏ ମୁଭି ବହୁତ ଭଲ ରହିବ ଆଉ ତା ପାଇଁ ମୋତେ ଓଡ଼ିଶାବାସୀଙ୍କର ବହୁତ ଆଶୀର୍ବାଦ ଦରକାର, ସମସ୍ତଙ୍କ ଆଶୀର୍ବାଦ ଦରକାର, ତ ଆମେ ଆହୁରି ବି ଆଗକୁ ଯାଇପାରିବୁ।
ନିହାତି ରୂପେ ଓଡ଼ିଶାବାସୀଙ୍କ ଆପଣଙ୍କ ପ୍ରତି ଆଶୀର୍ବାଦ ଥିଲା, ଅଛି ଆଉ ରହିବ ହିଁ। ତେବେ ଓଡ଼ିଶାରେ ଥିଲାବେଳେ ଆପଣ ବହୁ ଜଣଙ୍କ ଅଡ଼ିସନ୍ ନିଜେ ନେଇଥିଲେ, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବୋଲେ ଆପଣ ନିଜେ ଯାଇକି ଅଡ଼ିସନ୍ ଦେଖିଲେ, କେମିତି ଫରକ ଦେଖିଥିଲେ? ଆଉ ସେମିତି କିଛି ଲାଗିନଥିଲା କି ନାଇଁ ମୁଁ ଯାଇକି ଓଡ଼ିଶାରେ ଜଣେ ମାନେ ଏତେ ବଡ଼ ଷ୍ଟାର ଅଛି ଆଉ ବାହାରକୁ ଯାଇକି ଆପଣ ନିଜେ ଅଡ଼ିସନ୍ ଦେବେ, କିଛି ଫିଲ୍ ହେଇନଥିଲା କି?
ନାଇଁ, ଯଦି ଆମେ ଅଡ଼ିସନ୍ ନେଉଛେ ଲୋକମାନଙ୍କର, ତାହେଲେ ଆମେ ନିଜକୁ ହଁ ଗୋଟେ ଜଜ୍ ହିସାବ ଭାବିପାରିବା। କିନ୍ତୁ ଆମେ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଉଛେ, ସେତେବେଳେ ଆମେ ଭୁଲିଯିବାର ଅଛି ଆମେ କିଏ, ନଥିଲେ ସିଲେକ୍ସନ୍ ହେଇପାରିବନି। ଏଇଟା ମୋର ଭାଗ୍ୟର କଥା, ମୋର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଅଡ଼ିସନ୍ ଆଉ ମୁଁ ଫାର୍ଷ୍ଟରେ ସିଲେକ୍ସନ୍ ହେଇଛି। ସେ ଭଗବାନଙ୍କର ସବୁ କିଛି ଦେନ୍ ଆଉ ବାପା ମାଆଙ୍କର ଆଶୀର୍ବାଦ।
ତ ଫାର୍ଷ୍ଟ ଅଡ଼ିସନ୍ରେ ଫାର୍ଷ୍ଟ ସିଲେକ୍ସନ୍ ହେଇଛି। ଏବେ ଆଗକୁ ବି ଆଶା ଅଛି ବଲିଉଡ଼ରେ ବହୁତ କିଛି ମୁଭି ବି ଆମକୁ ମିଳିପାରେ।
ତେବେ ଜାଣିବାକୁ ଚାହିଁବୁ, କୋଭିଡ଼ର କଟକଣା ଥିଲା ଆଉ କୋଭିଡ଼ର କଟକଣା ସମୟରେ ସୁଟିଂର ମାହୋଲ ଥିଲା, କେମିତି କ'ଣ ସୁଟିଂ ହେଉଥିଲା, ସୁଟିଂ କେମିତି ଷ୍ଟାର୍ଟ ହେଉଥିଲା, ତାର କେତେବେଳେ ସୁଟିଂ ଆରମ୍ଭ ହେଇକି କେମିତି ସରୁଥିଲା, ଆଉ ତା ସେଇ ସମୟରେ ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛେ, ମାସ୍କ ପିନ୍ଧିବା କଥା କହୁଛେ, ନିହାତି ରୂପେ କାହିଁକିନା ଯେତେବେଳେ ଆମେ ଓଡ଼ିଶା କଥା କହୁଛେ, ଓଡ଼ିଶାରେ ଏପର୍ଯ୍ୟନ୍ତ ଫିଲ୍ମ ସେଭଳିଆ କିଛି ସୁଟିଂ ଷ୍ଟାର୍ଟ ହେଇନି ସେଇ ଫ୍ଲୋର୍, କାହିଁକିନା ଏପର୍ଯ୍ୟନ୍ତ ସିନେମା ହଲ୍ ମଧ୍ୟ ଖୋଲିନି, କିନ୍ତୁ ବଲିଉଡ଼ରେ ଗୋଟେ ପ୍ରକାର ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ତ କେମିତି କ'ଣ ଥିଲା ସୁଟିଂର ମାହୋଲ?
ଆମର ସୁଟିଂ ଦୁଇଟା ଜାଗାରେ ଥିଲା, ଗୋଟେ ମୁମ୍ବାଇ ଆଉ ଗୋଟେ ଲକ୍ଷ୍ନୌ। ଆମର ଫାର୍ଷ୍ଟ ସୁଟ୍ ଥିଲା ମୁମ୍ବାଇରେ, ଯେଉଁଟାକି 8 ଦିନ ସୁଟ୍ ହେଇଥିଲା। ତାପରେ ଲକଡାଉନ୍ ଲାଗି ବନ୍ଦ ହେଇଯାଇଥିଲା। ତ 6 ମାସ ସମସ୍ତେ ରେଷ୍ଟ ନେଇଥିଲେ ଆଉ ଯିଏ ଯାହାର ୱାର୍କ କରୁଥିଲେ, ଘରେ ବସି କାମ କରୁଥିଲେ। କିନ୍ତୁ ତାପରେ ଆଉ ଥରେ ପୁଣି 6 ମାସ ପରେ ସେ କଣ୍ଟିନ୍ୟୁଟିକୁ ମେଣ୍ଟେନ୍ କଲେ। ପୁଣି ସେ ସବୁ ଲୋକକୁ ସମସ୍ତଙ୍କୁ ଡାକିକି, ବହୁତ କଷ୍ଟ ହେଇଥିଲା ତାଙ୍କ ପାଇଁ ବି, କାହିଁକି ଲକଡାଉନ୍ ଟାଇମ୍ରେ ବହୁତ ନିୟମ କରାହେଇଥିଲା, ଏତେ ଜଣଙ୍କୁ ନେଇକି ସୁଟ୍ କରିହେବନି ଆଉ ବେଶୀ ସ୍ପେସ୍ ବି ପରମିସନ୍ ବି ନଥିଲା। ଫିର୍ ବି ସେମାନେ ବହୁତ ୱେଟ୍ କରିଥିଲେ, ସମସ୍ତଙ୍କୁ ନେଇକି ଆଉ ଥରେ ପୁଣି ସୁଟ୍ କଲେ ଏବଂ ମୁଭି କମ୍ପ୍ଲିଟ୍ କଲେ।
ତେବେ କେମିତି ଥିଲା ମାହୋଲ, କେମିତି ଥିଲା? କାହିଁକିନା ଗୋଟେ ନିହାତି ଯେତେବେଳେ ଫିଲ୍ମ ଗୋଟେ ସୁଟିଂ ଷ୍ଟାର୍ଟ ହୁଏ, ସବୁବେଳେ ଗୋଟେ ବହୁତ ବଢ଼ିଆ ଗୋଟେ ଅଲଗା ପ୍ରକାର ମାହୋଲ ଥାଏ, କିନ୍ତୁ କଟକଣା ଭିତରେ କ୍ରୁ ମେମ୍ବର ବି ବହୁତ କମ୍ ଥିବେ। ଆଉ ତ ତେବେ ମୁଭିର ସୁଟିଂ ଯେ କେତେ ଲମ୍ବା ଥିଲା?
ହଁ, ଦିନକୁ ସେଇ 5-6 ଘଣ୍ଟା ହିଁ ପରମିସନ୍ ଥିଲା। ଆଗେ ଯେମିତି ଦିନକୁ 8 ଘଣ୍ଟା 10 ଘଣ୍ଟା ପରମିସନ୍ ରହୁଥିଲା, କିନ୍ତୁ ଏବେ ଲକଡାଉନ୍ ଲାଗି 5-6 ଘଣ୍ଟା ପରମିସନ୍ ଦେଉଥିଲେ। ସେ 5-6 ଘଣ୍ଟା ପାଇଁ ଆର୍ଟିଷ୍ଟ ମାନେ ସମସ୍ତେ ସେ ସକାଳୁ 4ଟାରୁ 5ଟାରୁ ଉଠିକି ଯେ ଯାହାର ମେକଅପ୍ ନେଇକି ସେ ଟାଇମ୍ଟାକୁ ୱେଷ୍ଟ ନ କରିକି ବହୁତ ମେଣ୍ଟେନ୍ କରିକି ଆଉ ମାସ୍କ ଫାସ୍କ ମେଣ୍ଟେନ୍ କରିକି, ସାନିଟାଇଜର୍ ମେଣ୍ଟେନ୍ କରିକି ସୁଟ୍ କମ୍ପ୍ଲିଟ୍ କରୁଛନ୍ତି।
ତେବେ କ୍ରିଷ୍ଣା, ଜାଣିବାକୁ ଚାହିଁବୁ, ଆପଣ ଓଡ଼ିଶାରେ ବି ୟା ପୂର୍ବରୁ ଫିଲ୍ମ ସୁଟିଂ କରିଛନ୍ତି। ତେବେ ଓଡ଼ିଶା ଆଉ ମୁମ୍ବାଇରେ ଯେଉଁ ସବୁବେଳେ ଗୋଟେ ମାୟାନଗରୀ, ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁମ୍ବାଇରେ ଯାଇକି ଫିଲ୍ମ କରିବା ଆଉ ବଲିଉଡ଼ରେ ଗୋଟେ ବଡ଼ ସିନେମାରେ ଆସିବା, ବଡ଼ ପର୍ଦ୍ଦାରେ ଆସିବା ସମସ୍ତଙ୍କ ସ୍ୱପ୍ନ ଥାଏ। ସ୍ୱପ୍ନକୁ ଆପଣ ଟଚ୍ କରିଛନ୍ତି କେଉଁଠି ନା କେଉଁଠି, ତା ଯେତେବେଳେ ରିଲିଜ୍ ହେବ ତ ଆହୁରି ବହୁତ ଖୁସି ହେବେ। ତେବେ ଓଲିଉଡ଼ ଆଉ ବଲିଉଡ଼ ଭିତରେ ଆପଣ କ'ଣ ପ୍ରଭେଦତା ଦେଖିଲେ?
ହଁ, ଓଲିଉଡ଼ ଇଣ୍ଡଷ୍ଟ୍ରି ହଁ ବହୁତ ଛୋଟ ଇଣ୍ଡଷ୍ଟ୍ରି କହିଲେ ଚଳେ ଆଉ ବହୁତ କିଛି ଆର୍ଟିଷ୍ଟ ଏଥିରେ ଆଜି ବି ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ବି ଷ୍ଟ୍ରଗଲ୍ କରୁଛନ୍ତି। ଅଲିଉଡ଼ରେ ଆରଥର ଯେତେବେଳେ ଆମେ କାମ କରିଥିଲୁ, ଆମ ପାଇଁ ବହୁତ ଭଲ ଲୋକ ବି ଆସିଥିଲେ, ଯେମିତିକି ଆମର DOP sir Dhrubananda Panda, ସେ ଆମ ପାଇଁ ବହୁତ ହେଲ୍ପ କରିଛନ୍ତି। ତା ସହିତ ବହୁତ ଗୁଡ଼ିଏ ଆର୍ଟିଷ୍ଟ ବି ଆମକୁ ସପୋର୍ଟ କରୁଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣ କେଉଁଠି ନା କେଉଁଠି ଦେଖିବେ ତ କ୍ରିଏଟିଭିଟିରେ କିଛି ନା କିଛି କମ୍ ରହିଯାଉଛି, ଯାହା ଲାଗି କି ନୂଆ କିଛି ମୁଭି ହେଇପାରୁନି, ଯାହାକି ସେ କପି ମୁଭି ଉପରେ ସମସ୍ତେ ଡିପେଣ୍ଡ ହେଉଛନ୍ତି। ଆଉ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଆଉ ବଜେଟ୍ ବି ବହୁତ କମ୍ ରୁହେ। ତ କେଉଁଠି ନା କେଉଁଠି ହଁ ତ ଆର୍ଟିଷ୍ଟମାନଙ୍କୁ ସେ ସୁଯୋଗ ମିଳୁନି କାହିଁକି ସେ ଜାଗାରେ ପହଞ୍ଚିବାକୁ। ବର୍ତ୍ତମାନ ତ ଏବେ ସ୍ଥିତି ବହୁତ ଭଲ ହେଲାନି ଇଣ୍ଡଷ୍ଟ୍ରିରେ ବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି। ଆଶା କରୁଛି ଏ ଇଣ୍ଡଷ୍ଟ୍ରିରୁ ବାହାରିକି ଲୋକ ବଲିଉଡ଼ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ଆଉ ବମ୍ବେର କଥା, ବମ୍ବେର ପ୍ରଫେସନାଲି କାମ ଅଲଗା ହୁଏ, ବହୁତ ଅଲଗା ହୁଏ। ଏଠି ଯେମିତି କିଛି ଲେଟ୍ରେ ଆସିଲେ ଚଳି ଯାଉଥିଲା, କିନ୍ତୁ ମୁମ୍ବାଇରେ ସେମିତି ନାହିଁ। ତାଙ୍କର ପ୍ରଫେସନାଲି କାମ ମିନ୍ସ ଟାଇମିଂ ମିନ୍ସ ଟାଇମିଂ। ଟାଇମିଂରେ ସେମାନେ କେବେ ବି ଭୁଲ କରନ୍ତିନି। ସେ ହିରୋ ହଉ କି ସେଲିବ୍ରିଟି ହଉ, କିଏ ବି ହଉ, ତ ସେ ଟାଇମିଂଟା, ପଞ୍ଚୁଆଲିଟିଟା ଆଉ ସେଇଟା ବହୁତ ମେଣ୍ଟେନ୍ କରିବା ଜରୁରୀ, ଯେଉଁଟାକି ମୁଁ ସେଇଠି ଶିଖିବାକୁ ପାଇଲି।
ତେବେ ସୁଟିଂ ଚାଲିବା ଟାଇମ୍ରେ ଆମେ ଆପଣଙ୍କର ସୋସିଆଲ ୱାଲ୍ରେ ବହୁତ ସାରା ପିକ୍ଚର ବି ଦେଖୁଥିଲୁ, ଯେଉଁଥିରେ କି ଆପଣ ପୁରା କାଦରେ ବୋଳି ହେଇକି ବି ପିକ୍ଚର ଥିଲା, କିଛି ଆଉ କିଛି ଅଲଗା ଅଲଗା, ଆପଣଙ୍କର ପୁରା ଲୁକ୍ ଅପ୍ରେ ବହୁତ ଚେଞ୍ଜେସ୍ ଥିଲା। ତେବେ କ'ଣ ଥିଲା ଆପଣ ଗେଟଅପ୍ କ'ଣ ଥିଲା ଆଉ ଆପଣ ମାନେ ଯେମିତି ଲାଗୁଥିଲା ଯେ ଗୋଟେ କିଛି ଇତିହାସକୁ ନେଇକି ଫିଲ୍ମ ହେଉଛି?
ହଁ, ଏଇଟା ଆମର ଡକ୍ଟର ଆମ୍ବେଦକର ସାର୍ଙ୍କର ଗୋଟେ ଷ୍ଟୋରି ଥିଲା। ସେ ଷ୍ଟୋରିକୁ ତାଙ୍କର ବର୍ଥଡ଼େ ଦିନ ରିଲିଜ୍ କରାହେଉଛି ମୁଭି। ଆଉ ଏ ମୁଭି ଷ୍ଟୋରି କନସେପ୍ଟ 18th ସେଞ୍ଚୁରୀର। 18th ସେଞ୍ଚୁରୀରେ ଲୋକ କେମିତି ରହୁଥିଲେ, ଗୋଟେ ଛୋଟ ଗାଁରେ କେମିତି ରହୁଥିଲେ, ତାଙ୍କ ଭିତରେ କେମିତି ଗୋଟେ ହିରୋ ଥିଲା ଆଉ କେମିତି ସେ ଫାଇଟ୍ କରୁଥିଲେ ନିଜର ଆଜାଦି ପାଇଁ, ଏସବୁ ଦେଖାହେଇଛି। ଆଉ ଷ୍ଟ୍ରଗଲ୍ ତ ବହୁତ ହେଇଛି, ଆଉ କହିବାର ଏବେ ଠିକ୍ ହେବନି। ଯେତେବେଳେ ମୁଭି ଆସିବ ସୋ ଆପଣମାନେ ଦେଖି ଜାଣିପାରିବେ କେତେ ପରିଶ୍ରମ ହେଇଛି।
ନିହାତି ରୂପେ ସମସ୍ତଙ୍କ ଅପେକ୍ଷା ବର୍ତ୍ତମାନ ରହିବ। ତେବେ ଆପଣ ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? କାହିଁକିନା ନିହାତି ରୂପେ ଓଡ଼ିଶାରୁ ବଲିଉଡ଼କୁ ଯାଇକି ସ୍ୱପ୍ନ ଯାହା ଥିଲା କିଛି ନା କିଛି ଜାଗାରେ ଆପଣ ଟଚ୍ କରିଛନ୍ତି, ନିହାତି ରୂପେ ବହୁତ ଖୁସି ଥିବେ। ତେବେ ଦର୍ଶକମାନଙ୍କୁ ଆପଣ କେତେ କ'ଣ ମାନେ ଶୁଭେଚ୍ଛା ଦେବେ ଆପଣଙ୍କ ସାଇଡ଼ରୁ?
ହଁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ଆଜି ଆପଣମାନେ ଅଛନ୍ତି ତ ଆମେମାନେ ଅଛୁ। ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯଦି ଆପଣମାନଙ୍କର ସାହାଯ୍ୟ ନଥାନ୍ତା ତ ଆମେ ଜିତି ପାରିନଥାନ୍ତୁ। ତାପରେ କ୍ରିଷ୍ଣା ମୁଭି ବି ସକ୍ସେସ୍ ପାଇଲୁ। ତ ଏବେ ବଲିଉଡ଼ ମୁଭି ବି ଆପଣଙ୍କର ନିହାତି ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ମୁଭି ନିହାତି ଭଲ ଲାଗିବ ଆଉ ଏ ମୁଭି ଦେଖିକି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ଆମେ ଆଗକୁ ଆହୁରି ବି ବଢ଼ିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିହାତି ରୂପେ କୃଷ୍ଣଜୀ, ଆମ ସାଇଡ଼୍ରୁ ବି ଆପଣଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ରହିବ ଯେ ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ପ୍ରତିଟି ଦର୍ଶକଙ୍କ ହୃଦୟକୁ ଏମିତି ରାଜ କରୁଥାନ୍ତୁ।